ଆଜି ଆପଣମାନଙ୍କ ସହିତ ସେୟାର କରିବି କିଚେନ୍ ରିଲେଟେଡ଼୍ରେ ଗୋଟେ ଜିନିଷ, ଯେଉଁଟାକି ଆମର ବେଲାଣା, କାଠି, ପଟା, ତାୱା, ଆମର ଚପିଂ ବୋର୍ଡ଼, ଏସବୁ ଜିନିଷ ଗୋଟେ ଜାଗାରେ ରହିଯିବ, ଯେଉଁଟାକି ଆପଣମାନଙ୍କୁ ସହଜରେ ମିଳିଯିବ। ଆଉ ଏଇଟା ଗୋଟେ ଷ୍ଟାଣ୍ଡ, ଯେଉଁଟାକି ମୁଁ ମିଶୋରୁ ମଗେଇଛି ବହୁତ ହି କମ୍ ପ୍ରାଇସ୍ରେ। ଆମ ରୋଷେଇ ଘରେ ଏଇଟା ରଖିବା ଦ୍ୱାରା ଆପଣମାନଙ୍କର ସବୁ ଜିନିଷ ଗୋଟେ ଜାଗାରେ ରହିଯିବ। ଆଉ ଆ ଦେହରେ ବି ଦୁଇଟା ହୁକ ଅଛି, ଯେମିତି ଦେଖନ୍ତୁ, କଣ୍ଟା ଲଗେଇକି ଆପଣମାନେ ଟାଙ୍ଗି ପାରିବେ, ନାହିଁ ତ ତଳେ ବି ଥୋଇପାରିବେ, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଆଣିକି ୟୁଜ୍ କରୁଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, ଆପଣମାନଙ୍କୁ ବି କିଛି ସୁବିଧା ହେବ। ଦେଖନ୍ତୁ, ପ୍ରଥମେ ଚପିଂ ବୋର୍ଡ଼ ରଖିଲି, ତା ସହିତ କାଠର ଗୋଟେ ବେଲଣା ପଟା ଥିଲା ମୋର, ସେଇଟା ରଖିଲି। ତାପରେ ମାର୍ବଲର ଗୋଟେ ବେଲଣା ପଟା ଥିଲା, ତାକୁ ବି ରଖିଲି। ଆଉ ଗୋଟେ ବେଲଣା କାଠି, ତା ସହିତ ମୋର ଗୋଟେ ତାୱା ଅଛି, ତାକୁ ବି ମୁଁ ତା ସହିତ ରଖିପାରୁଛି। ଆଉ ତା ସହିତ ଚିମଟା ବି, ଯେମିତିକି ଆମେ ରଖୁଛନ୍ତି ଚିମଟା ବା ସଣ୍ଡୁଆସି, ତାକୁ ବି ସେ ତଳ ପୋଜିସନ୍ ବି ଆପଣମାନେ ରହିବ। କେତେ ସୁନ୍ଦର ଭାବେ ଦେଖନ୍ତୁ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇପାରୁଛି। ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋର ପେଜ୍କୁ ପ୍ରଥମେ ଫଲୋ କରିବେ, କମେଣ୍ଟରେ ଲିଙ୍କ୍ ଟାଇପ୍ କରିବେ, ଆପଣମାନଙ୍କ ପାଖରୁ ଲିଙ୍କ୍ ପଳେଇବ। ଆଉ ଯଦି ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି, ପୋଷ୍ଟ ସେକ୍ସନ୍ ଚେକ୍ କରିବେ, ଫେସବୁକ୍ରେ କମେଣ୍ଟ ସେକ୍ସନ୍।